ଆର୍.ଡି. କନିଷ୍ଠ ଯନ୍ତ୍ରୀଙ୍କ ବଙ୍ଗଳା ଜରାଜୀର୍ଣ୍ଣ ଅବସ୍ଥାରେ, ମରାମତି ଦାବି ଜୋରଦାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୁଡୁକାବାହାଲ ପଞ୍ଚାୟତ ସର୍ଗିଗୁଡ଼ା ନିକଟରେ ଥିବା ଆର୍.ଡି. ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ବଙ୍ଗଳା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିବାକୁ ଦେଖିବାକୁ ମିଳିଛି। ତେବେ ଏ ବଙ୍ଗଳା କୌଣସି କାର୍ଯ୍ୟରେ ଆସୁନଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ତେବେ ଏ ବଙ୍ଗଳା ବହୁ ବର୍ଷ ଧରି ମରାମତି ଅଭାବରୁ ବଙ୍ଗଳାର ଆଜବେଷ୍ଟ, କାନ୍ଥ, କବାଟ, ଝରକା, ଅନ୍ୟାନ୍ୟ ଅଂଶ କ୍ଷତିଗ୍ରସ୍ତ ହୋଇପଡ଼ିଛି। ତେବେ ବଙ୍ଗଳା ପରିସରରେ ଅନାବଶ୍ୟକ ଗଛଲତା ବଢ଼ିଯାଇଥିବାରୁ ଏହାର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଛି। ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ଥିବାରୁ ସ୍ଥାନୀୟ ଲୋକେ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମତରେ ସରକାରୀ ସମ୍ପତ୍ତିର ଯଥାଯଥ ରକ୍ଷଣାବେକ୍ଷଣ ନହେଲେ ଭବିଷ୍ୟତରେ ବଡ଼ କ୍ଷତି ହୋଇପାରେ। ତେଣୁ ସମ୍ପୃକ୍ତ ବିଭାଗ ତୁରନ୍ତ ଏହାର ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକ ମରାମତି କାର୍ଯ୍ୟ ହାତକୁ ନେବାକୁ ଦାବି ହେଉଛି। ସରକାରୀ ବଙ୍ଗଳାର ଏଭଳି ଅବହେଳିତ ଚିତ୍ର ବିଭାଗୀୟ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।